ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଭେଉଁରିଆ ଗ୍ରାମର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ପଦ୍ମପୁର ଭେଉଁରିଆ ଛକ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ହୋଇଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ସବୁ ଖାଳଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ଛାତ୍ରଛାତ୍ରୀ ଓ ଜନସାଧାରଣ ବିଦ୍ୟାଳୟ, କଲେଜ, ଅଫିସ, ବ୍ୟାଙ୍କ ଆସୁଥିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଭେଉଁରିଆଠାରେ ପଞ୍ଚାୟତ ଅଫିସ, ଆର୍ଆଇ ଅଫିସ ଥିବାରୁ ଲୋକଙ୍କ ଗହଳି ଲାଗିଥାଏ, ଯାହାଫଳରେ ଏହି ଖାଲଖମାରେ ଭର୍ତ୍ତି ରାସ୍ତାରେ ଆସିଲା ବେଳେ ଅନେକ ଲୋକ ଦୁର୍ଘଟଣାର ଶିକାର ହେବା ନଜରକୁ ଆସୁଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ବିଭିନ୍ନ ମାଧ୍ୟମରେ ଅଭିଯୋଗ କରାଯାଉଥିଲେ ମଧ୍ୟ ସେମାନେ ନିଦାବିଷ୍ଣୁ ସାଜିଛନ୍ତି। ଏହାର ତୁରନ୍ତ ସମାଧାନ କରାଯାଉ ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ପଦ୍ମପୁରରୁ ବିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଛୁଆମାନେ ଯାଉଛନ୍, ସେଥିରେ ଆକ୍ସିଡେଣ୍ଟ ହଉଛନ୍, ବଡ଼ ଲୋକ ବି ଯିବାର ଆବାର ଅସୁବିଧା ହଉଛେ। ସାଇଡ୍ ଗୁଟେ ଗାଡ଼ି, ବଡ଼ ଗାଡ଼ିଟେ ଆସିଲେ ଆଉ ବାଇକ୍ ବି ଯେ ଆସି ନାଇଁ ପାରବା। ସେ ସବୁ ଅସୁବିଧା ଲାଗି ବି ଆମେ ବହୁତ RD ଡିପାର୍ଟମେଣ୍ଟକେ ମୁଇଁ ନିଜେ ଯାଇକରି ଅଫିସକେ ବି ଯାଇକରି ମୁଇଁ ବହୁତ ଥର କହିଲିନ ତାହାକୁ, ଆଜ୍ଞା ମାନଙ୍କୁ, ନାଇଁ ଟେଣ୍ଡର ପାଇଛନ୍, ସେ ହେଇଯିବାନ ବୋଲିକରି କହୁଛନ୍। ଆଉ ଏସ୍ ଦିନ ତକ ସେ ରୋଡ କ୍ୟା ହେଲା ଯେ ପଡ଼ିছে ଯେ ଆମେ ତ ଜାନି ନି ପାରବା। ଯେନ୍ଟା କି ମିଟିଂ ହେଇଛେ 8/10/18ରେ, ସେତ୍କି ଦିନ ହେଇକରି ବି ଏସ୍ ଦିନ ତକ ଏ 19 ସାଲ ହେଲା ସେଟା ମିଟିଂ ସେ ରୋଡଟାକୁ ଆରମ୍ଭ ନ ହୁଏ।
ସମସ୍ୟା ରହିଛି।
ଆମର୍ ଭେଉଁରିଆ ଗାଁ ତ ପୂର୍ବରୁ ଗୋଟେ ଶିକ୍ଷିତ ଗାଁ ହିସାବରେ ନିଆ ହେଇଛି। ଅଥଚ ଇହାଦିକେ ବୋଲେ ଆମର୍ ରୋଡ ଯେନ୍ ପଦମପୁରରୁ ଆମର ଲୋହାରପାଲି ତକ ଯାଇଛେ, ଏ ରୋଡ ବହୁତ ଖରାପ ହେଇଯାଉଛି, ଯଦ୍ୱାରା ଖାଲ ଢିପ୍ ମାନେ ଗମନାଗମନର ଯିବାର ଅସୁବିଧା ହେଉଛି। ବଜାର ଯିବାର ଲାଗି, ଛୁଆମାନଙ୍କର ପଢ଼େଇ ଯିବାର ଲାଗି ବହୁତ ବିଶେଷ ପକ୍ଷରେ ଅସୁବିଧା ହେଉଛି, ଯେନ୍ଟାକି ଛୁଆମାନେ ସାଇକେଲରେ ଚାଲିକି ଯିବା ଆସିବାର କରୁଛନ୍, କେତେବେଳେ ଗାଡ଼ ଖାଲେ ବି ପଡ଼ି ଯାଉଛନ୍। ଆଉ
ଏଥିପ୍ରତି ଆପଣ କାହାକୁ ଜଣେଇଛନ୍ତି କି ଅଭିଯୋଗ କରିଛନ୍ତି?
ହଁ, ଏଥିର୍ ଲାଗି ତ ବହୁତ ଲୋକକୁ ଜଣା ହେଇଛେ। ବାକି ଏଥିର୍ ପ୍ରତି ଆମେ ବି କହୁଛୁଁ ସମସ୍ତେ ଯେ ସରକାର ଏଥିର୍ ପ୍ରତି ଟିକେ ଧ୍ୟାନ ଦେତେ ଆଉ ଜଲ୍ଦି କାମଟା ଟିକେ ହେଇଯାତା ବୋଲେ ବହୁତ ଭଲ ହେତା।
ଭେଉଁରିଆ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ। ପୋଖରୀମାନଙ୍କୁ ତ ପାହାଞ୍ଚ ମାନେ ହେଲାନ।
କେତେ ଦିନ ହେଲାନ ରାସ୍ତାର ସମସ୍ୟା ଚାଲିଛି ଆଜ୍ଞା?
ସବୁଦିନ ଏଇ ରାସ୍ତା। ଆମେ 65-66ରେ ଯେତେବେଳେ କଲେଜରେ ପଢୁଥିଲୁ, ଅଞ୍ଚଳ କଲେଜ, ଏ ମୁଖ୍ୟ ରାସ୍ତାରେ ବର୍ଷା ଦିନେ ବି ଯାଇନି ହୁଏ, ଆଣ୍ଠୁଏ କାଦୁଅ ହେଉଥିଲା। ରାସ୍ତା କେବେ କେବେ ଭଲ ନାଇଁନ।
ଏଇଟା ନେଇକରି କାହାକେ ଅଭିଯୋଗ କରାହେଇଥିଲା?
ଥରେ ପ୍ରକାଶ ତ୍ରିପାଠୀ ଭୋଟ ପ୍ରଚାର କରିବା ବେଳକେ କୁହାହେଇଥିଲା, କର୍ମା ବୋଲିଥିଲା। ପ୍ରଦୀପ ପୁରୋହିତ ଯେତେବେଳେ ଭୋଟ ପାଇଲେ, ଆସିଲେ ଗାଁକେ, ତାଙ୍କୁ କୁହାହେଇଥିଲା, ସେ କଲେ। କିନ୍ତୁ କାମଟା ହେନ୍ତା କରୁଛନ୍, ଏତେ ହଲକା କାମ କରୁଛନ୍ ଯେ ବର୍ଷେ ବି ନିଜେ।
ସରପଞ୍ଚ କେ ଜଣା ହେଇଥିଲା କି?
ସରପଞ୍ଚ କେ ନେଇ ଜଣେଇ, ମୋର ଜାଣତରେ ତ ନେଇ ଜଣେଇ।
ଆଉ କିଏ ଆସିକରି ହେନ୍ତା କିଛି ନି କହିକି ହେତ୍କି ଦିନୁ କିଛି କାମ ଆରମ୍ଭ ନି ହେବାର୍ ତ?
କିଛି ନେଇ ହେବା।